ଆରେ ଭୋଟ ଚୋର ସରକାର କ୍ଷମତା ଚୋରି କରୁଛନ୍ତି। ଭୋଟ ଚୋର ଗାଦି ଛଡ଼ା କରିବା କଥା, ଇଏ କ୍ଷମତା ଚୋରି କରୁଛନ୍ତି। ଅପାରଗ ସରକାର, ଆଙ୍କ ଦ୍ୱାରା ଗୋଟେ ଟ୍ରାଫିକ ବ୍ୟବସ୍ଥା ବି ହେଇପାରୁନାହିଁ, ସୁଧାରା ହେଇପାରୁନାହିଁ। ଭୁବନେଶ୍ୱର କେତେବେଳେ ଅନ୍ଧାର ହେଇଯାଉଛି। ଇଏ ଯୋଉ ସରକାର, ଇଏ ଆଜି କ'ଣ କରୁଛନ୍ତି ନା କ୍ଷମତା ଚୋରି କରୁଛନ୍ତି। କାହିଁକି ନା ଜାଣିଛନ୍ତି ଯେ 30ଟା ଯାକ ଜିଲ୍ଲା ପରିଷଦର ଚେୟାରମ୍ୟାନ ହେଉଛନ୍ତି ବିଜୁ ଜନତା ଦଳର, 80 ଭାଗ ବ୍ଲକରେ ଚେୟାରମ୍ୟାନ ହେଉଛନ୍ତି, ଅଧ୍ୟକ୍ଷ ହେଉଛନ୍ତି ବିଜୁ ଜନତା ଦଳର। ତେଣୁ ଖାଇବା ପାଇଁ ତ ହାଁ ହାଁ ହଉଛନ୍ତି, ଖାଲି ତ ଖା ହାଁ। ଆଉ ତେଣୁ ଖାଇବା ପାଇଁ ଏ ଜିନିଷ କ୍ଷମତାରେ ନେଇଯିବୁ। କ୍ଷମତା ଚୋରି କାହିଁକି ନା ପଞ୍ଚାୟତ ରାଜରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ହେଇଥିବା ଚେୟାରମ୍ୟାନଙ୍କ କ୍ଷମତା ନେଇ ବିଡିଓଙ୍କୁ ଦେଇ ବିଡିଓଙ୍କ କାନ୍ଧ ମାଡ଼ି ଆମେ ଖାଇବୁ, ଖାଲି ଖାଇବୁ। କି ଓଡ଼ିଆ ଅସ୍ମିତା? ଆଙ୍କ ଓଡ଼ିଆ ଅସ୍ମିତା ଗୁଜୁରାଟୀ ପାଖରେ ବନ୍ଧାପଡ଼ିଛି।
ଏବେ ଲେଖିଲେ ଏକ ପେଡ଼ ମା କେ ନାମ।
ये एक पेड़ माँ के नाम, 100 पेड़ अदानी के नाम। ଆରେ ଭୋଟ ଚୋର ସରକାର କ୍ଷମତା ଚୋରି କରୁଛନ୍ତି। ଭୋଟ ଚୋର ଗାଦି ଛଡ଼ା କରିବା କଥା, ଇଏ କ୍ଷମତା ଚୋରି କରୁଛନ୍ତି। ଅପାରଗ ସରକାର, ଆଙ୍କ ଦ୍ୱାରା ଗୋଟେ ଟ୍ରାଫିକ ବ୍ୟବସ୍ଥା ବି ହେଇପାରୁନାହିଁ, ସୁଧାରା ହେଇପାରୁନାହିଁ। ଭୁବନେଶ୍ୱର କେତେବେଳେ ଅନ୍ଧାର ହେଇଯାଉଛି। ଇଏ ଯୋଉ ସରକାର, ଇଏ ଆଜି କ'ଣ କରୁଛନ୍ତି ନା କ୍ଷମତା ଚୋରି କରୁଛନ୍ତି। କାହିଁକି ନା ଜାଣିଛନ୍ତି ଯେ 30ଟା ଯାକ ଜିଲ୍ଲା ପରିଷଦର ଚେୟାରମ୍ୟାନ ହେଉଛନ୍ତି ବିଜୁ ଜନତା ଦଳର, 80 ଭାଗ ବ୍ଲକରେ ଚେୟାରମ୍ୟାନ ହେଉଛନ୍ତି, ଅଧ୍ୟକ୍ଷ ହେଉଛନ୍ତି ବିଜୁ ଜନତା ଦଳର। ତେଣୁ ଖାଇବା ପାଇଁ ତ ହାଁ ହାଁ ହଉଛନ୍ତି, ଖାଲି ତ ଖା ହାଁ। ଆଉ ତେଣୁ ଖାଇବା ପାଇଁ ଏ ଜିନିଷ କ୍ଷମତାରେ ନେଇଯିବୁ। କ୍ଷମତା ଚୋରି କାହିଁକି ନା ପଞ୍ଚାୟତ ରାଜରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ହେଇଥିବା ଚେୟାରମ୍ୟାନଙ୍କ କ୍ଷମତା ନେଇ ବିଡିଓଙ୍କୁ ଦେଇ ବିଡିଓଙ୍କ କାନ୍ଧ ମାଡ଼ି ଆମେ ଖାଇବୁ, ଖାଲି ଖାଇବୁ। କି ଓଡ଼ିଆ ଅସ୍ମିତା? ଆଙ୍କ ଓଡ଼ିଆ ଅସ୍ମିତା ଗୁଜୁରାଟୀ ପାଖରେ ବନ୍ଧାପଡ଼ିଛି।
ଏବେ ଲେଖିଲେ ଏକ ପେଡ଼ ମା କେ ନାମ।
ये एक पेड़ माँ के नाम, 100 पेड़ अदानी के नाम।